ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ରାୟଗଡ଼ା ଜିଲ୍ଲା ଅବହେଳିତ ହୋଇ ରହିଛି। ଜିଲ୍ଲାର ଅନେକ ଦୁର୍ଗମ ଗାଁ ରହିଛି ଯେଉଁଠି ଆଜି ପର୍ଯ୍ୟନ୍ତ ପକ୍କା ରାସ୍ତାଟିଏ ହୋଇପାରିନି, ଯାହାଫଳରେ ଅତି ଦୟନୀୟ ଅବସ୍ଥାରେ ଜୀବନ ଜିଉଁଛନ୍ତି ଗ୍ରାମାଞ୍ଚଳର ଆଦିବାସୀ। ଫଳରେ ଅଧିକାଂଶ ସରକାରୀ ଯୋଜନାରୁ ଅନେକ ଗ୍ରାମାଞ୍ଚଳ ଲୋକେ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି, ଯାହାର ଉଦାହରଣ ପାଲଟିଛି ରାୟଗଡ଼ା ସଦର ବ୍ଲକ ବ୍ରାହ୍ମଣୀ ହାଲୁଆ ଗାଁ। ଗାଁକୁ ପକ୍କା ରାସ୍ତାଟିଏ ନଥିବା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ ଦେଖିବା ରିପୋର୍ଟ।
କେଉଁଠି ଖାଲଖମା ରାସ୍ତା ତ ଆଉ କେଉଁଠି ସାଇକେଲ ଯିବା ପାଇଁ ମଧ୍ୟ ପକ୍କା ରାସ୍ତାଟିଏ ନାହିଁ। ଆଉ ବର୍ଷା ଦିନ କଥା ତ ନ କହିବା ଭଲ। ବର୍ଷ ବର୍ଷ ଧରି ଲୋକଙ୍କୁ ଏପରି ଦୁର୍ଦ୍ଦଶାର ସମ୍ମୁଖୀନ ହେବାକୁ ପଡୁଛି। ବିଶେଷ କରି ଗର୍ଭବତୀ ଓ ରୋଗୀ ନାହିଁ ନଥିବା ହଇରାଣ ହେଉଛନ୍ତି। ଏ ଦୃଶ୍ୟ ହେଉଛି ରାୟଗଡ଼ା ସଦର ବ୍ଲକ ବୈରାଗୀ ହାଲୁଆ ପଞ୍ଚାୟତର ବ୍ରାହ୍ମଣୀ ହାଲୁଆ ଗାଁର। ଗାଁରେ ପ୍ରାୟ 20ଟି ପରିବାର ବସବାସ କରନ୍ତି। ହେଲେ ଗାଁକୁ ସଂଯୋଗ କରୁଥିବା ଭଲ ରାସ୍ତାଟିଏ ନାହିଁ। ଖାଲଖମା ଭରା ରାସ୍ତା ଦେଇ ପ୍ରତିଦିନ ଯିବା ଆସିବା କରୁଛନ୍ତି ଲୋକେ। ରୋଗୀଙ୍କୁ 2 କିଲୋମିଟର ଖଟିଆରେ ବୋହି ନେବା ପରେ ଆମ୍ବୁଲାନ୍ସରେ ନେବାକୁ ପଡ଼ିଥାଏ। ପିଡିଏସ୍ ଚାଉଳ ଓ ଭତ୍ତା ପାଇଁ ଲୋକଙ୍କୁ 3 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିଥାଏ।
ସାର୍, ଆମ ଗାଁକୁ ରାସ୍ତା ନାହିଁ। 70 ବର୍ଷ ହେଲାନି ଭାରତ ଉନ୍ନତି ପାଇକି, ହେଲେ ମଧ୍ୟ ଆମ ଗାଁକୁ ରାସ୍ତା ଏବେ ଯାଏଁ ଆସିନାହିଁ। ଆମେ ବହୁତ ଅସୁବିଧା ହେଉଛି ଯେ ଏମର୍ଜେନ୍ସି କାମ ପାଇଁ କୁଆଡ଼େ ଯିବା ପାଇଁ ଆଉ ମେଡ଼ିକାଲକୁ ଯିବା ପାଇଁ ଆଉ ଗର୍ଭବତୀ ମହିଳାମାନଙ୍କୁ ନେବା ପାଇଁ ବହୁତ ଅସୁବିଧା ହେଉଛି। ଗାଁରେ ପିଲାମାନେ ବି ଚାଲି ଚାଲି ଯାଉଛନ୍ତି ଯେ ବର୍ଷା ଦିନରେ ଏ ଖାଦ୍ୟରେ ଚାଲି ଚାଲି ଯାଉଛନ୍ତି, ସ୍କୁଲକୁ ଯିବାକୁ ବି ଅସୁବିଧା ହେଉଛନ୍ତି ପିଲାମାନଙ୍କୁ। ଆମକୁ ଗୋଟେ ରୋଡ଼ ଯଦି ମିଳିଥାନ୍ତା ବୋଲେ ଭଲ ହେଇଥାନ୍ତା। ଆଉ ଯଦି ଜାଗା ଦେଇଛନ୍ତି ଯେ ସେଠି ସମସ୍ତଙ୍କୁ ଘର ମିଳିଲେ ସବୁ ବାନ୍ଧିକି ଯିବେ, ହେଲେ ଆମେ ନିଜେ ବାନ୍ଧିକି ଯାଇପାରିବୁ ନାହିଁ, ପଇସା କିଛି ନାହିଁ ହାତରେ।
ସେ ରାସ୍ତା ପାଇଁ ବୋଲିକରି ସମସ୍ତେ କହୁଛୁ ଆଜ୍ଞା, ସରପଞ୍ଚ କହୁଛୁ, କଲେକ୍ଟର ସମିତି କହୁଛୁ, କଲେକ୍ଟର ପାଖକୁ ଯାଇଥିଲୁ, କଲେକ୍ଟର ପାଖକୁ ମଧ୍ୟ, ହେଲେ ମଧ୍ୟ ଏବେ ପର୍ଯ୍ୟନ୍ତ କିଛି ହେଇନି ଆଜ୍ଞା। କ'ଣ ଚାହୁଁଛୁ ବୋଲେ ସରକାର ଆମକୁ ଟିକେ ସାହାଯ୍ୟ କଲେ ଭଲ ଥିବ ଟିକେ। ରାସ୍ତା ପାଇଁ ବହୁତ ହଇରାଣ ହେଇଯାଉଛି ଆଜ୍ଞା। ଡେଲିଭରି ପେସେଣ୍ଟକୁ ବୋଲେ ଯେଉଁ କଟରେ ବୋହିକି ନେଉଛୁ ରାସ୍ତାକୁ, ଏଠୁ ଗୋଟେ 3 କିଲୋମିଟର ହେବ ଆଜ୍ଞା ଆମ ଗାଁର ରାସ୍ତାକୁ। ସେଠୁ ଏଠୁ ବୋହିକି ନେଉଛୁ, ତାପରେ ସେଠୁ ଆମ୍ବୁଲାନ୍ସ ଫୋନ୍ କରି ସେଠୁ ନେଉଛୁ।
ରାୟଗଡ଼ା ଜିଲ୍ଲାର ଅନେକ ଦୁର୍ଗମ ଅଞ୍ଚଳକୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ସାମିଲ କରାଯାଇଛି। ହେଲେ ଜମି ଜମା ସମସ୍ୟା ଓ ଅନୁଦାନର ଅଭାବ ଯୋଗୁଁ ଅନେକ ଦୁର୍ଗମ ଅଞ୍ଚଳରେ ପକ୍କା ରାସ୍ତାଟିଏ ନିର୍ମାଣ କରାଯାଇପାରୁନି। ରାୟଗଡ଼ା ଜିଲ୍ଲାର ପ୍ରାୟ 553ଟି ଗାଁକୁ ଏଯାଏଁ ପକ୍କା ରାସ୍ତା ନାହିଁ। ଅନ୍ୟପଟେ ଗ୍ରାମାଞ୍ଚଳରେ ଗମନାଗମନର ବ୍ୟବସ୍ଥା ପାଇଁ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷା।
ତ ଆମର ଯେଉଁ 500 କେତେ ଗାଁ ଗୁଡ଼ାକ ଯେଉଁ ପକ୍କା ରାସ୍ତାରୁ ବଞ୍ଚିତ ହୋଇଯାଇଛି, ସେଗୁଡ଼ାକ ମଧ୍ୟ ଆମେ ଯଥାଶୀଘ୍ର ପ୍ରଶାସନକୁ କହିକି ଆମର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ଆମେ ଚେଷ୍ଟା ଚଳାଇଛୁ। ଆଗାମୀ ଦିନରେ ସେଗୁଡ଼ାକ ବି ଆମେ ସେଇ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାଟା ଆମେ ପହଞ୍ଚେଇ ପାରିବୁ ବୋଲି ଆମେ ଆଶା ରଖୁଛୁ। ଦେଖନ୍ତୁ, ଆମର ଯେଉଁ ଏବେ ଗର୍ଭବତୀ ମାଆମାନଙ୍କୁ ବିଭିନ୍ନ ଜାଗାରେ ସେମିତି ଅସୁବିଧା ଏବେ ଯାଏ ଫେସ୍ କରୁଛନ୍ତି, କିନ୍ତୁ ସେଗୁଡ଼ାକୁ ବି ଆମେ କେତେ ଜଲ୍ଦି ସର୍ଟ ଆଉଟ୍ କରିବୁ ସେଗୁଡ଼ା ବି ଆମେ ପ୍ରଶାସନ ସହିତ କଥା ହେଇଛୁ, ଆଉ ସେଇଟା ଗୁଡ଼ା ଜଲ୍ଦି ହିଁ ସେମାନେ ସର୍ଟ ଆଉଟ୍ କରିବେ।
ସବୁ ଗାଁକୁ ରାସ୍ତା ପାଇଁ କେତେ ଯୋଜନା ହେଉଛି, ତଥାପି ବଦଳି ନାହିଁ ଅପହଞ୍ଚ ଇଲାକାର ଚିତ୍ର। ରାୟଗଡ଼ାରୁ ନିରଞ୍ଜନ ପାଳଙ୍କ ରିପୋର୍ଟ, ନ୍ୟୁଜ୍ 7।